ଝିଅକୁ ଯୌତୁକ ପାଇଁ ଅପହରଣ ପରେ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ବାପା ଓ ମା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ଗ୍ରାମର କୃଷ୍ଣଚନ୍ଦ୍ର ଜେନା 26/6/2011 ମସିହାରେ ବନ୍ତ ଥାନା ଅଧୀନସ୍ଥ କନ୍ତିଆ ଗ୍ରାମର କାର୍ତ୍ତିକ ଚନ୍ଦ୍ର ଜେନାଙ୍କ ବଡ଼ ପୁଅ ସତ୍ୟବାନ ଜେନାଙ୍କୁ ହିନ୍ଦୁ ରୀତିନୀତିରେ ବିବାହଘର କରିଥିଲେ। ବିବାହଘର ସମୟରେ ବରପକ୍ଷ ତରଫରୁ ଯୌତୁକ ଆକାରରେ ନଗଦ 50,000 ଟଙ୍କା ସହ ଏକ ରଙ୍ଗୀନ ଟିଭି ଓ ଫ୍ରିଜ୍ ଦାବି କରାଯାଇଥିଲା। ଝିଅ ଘର ଲୋକେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବିବାହଘର ସମୟରେ 25,000 ଟଙ୍କା ଯୌତୁକ ଆକାରରେ ଦେଇଥିଲେ। ଅବଶିଷ୍ଟ 25,000 ଟଙ୍କା ଟିଭି ଓ ଫ୍ରିଜ୍ ପରେ ସୁବିଧା ହେଲେ ଦେବା ପାଇଁ ବରପକ୍ଷ ହାତ ଗୋଡ଼ ଧରି କାକୁତି ମିନତି ହୋଇ କହିଥିଲେ। ଜ୍ୱାଇଁ ପୁଅକୁ ଏକ ସୁନା ଚେନ୍ ଓ ସୁନା ମୁଦି ସହ ସମସ୍ତ ଆସବାବପତ୍ର ଓ ଘରକରଣା ଜିନିଷମାନ ଦେଇ ଝିଅକୁ ଶାଶୁଘରକୁ ବିଦା କରିଥିଲେ। ଏହାର କିଛି ଦିନ ପରଠାରୁ ଯୌତୁକ ବାବଦକୁ ବାକି ଥିବା 25,000 ଟଙ୍କା, ରଙ୍ଗୀନ ଟିଭି ଓ ଫ୍ରିଜ୍ ପାଇଁ ତାଙ୍କ ଝିଅର ସ୍ୱାମୀ ଓ ପରିବାର ସମସ୍ତ ସଦସ୍ୟ ମିଶି ଝିଅକୁ ନାନାଦି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏ ସଂକ୍ରାନ୍ତରେ ତାଙ୍କ ଝିଅ ସଙ୍ଗୀତା ଜେନା ବନ୍ତ ଥାନାରେ ଅନେକ ଥର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ। ଏହାପରେ ସ୍ଥାନୀୟ ଭଦ୍ରଲୋକଙ୍କ ହସ୍ତକ୍ଷେପ ଫଳରେ ଝିଅକୁ ବୁଝାସୁଝା କରି ଶ୍ୱଶୁର ଘରକୁ ପଠାଇଥିଲେ। ମାତ୍ର ବାକି ଥିବା ଯୌତୁକ ଟଙ୍କା ଏବଂ ଟିଭି ଓ ଫ୍ରିଜ୍ ପାଇଁ ଗତ 4 ତାରିଖ ଦିନ 2 ଦିନ ପୂର୍ବରୁ ପୁଣି ତାଙ୍କ ଝିଅ ସଙ୍ଗୀତାକୁ ନିର୍ଘାତ ମାଡ଼ ମାରିଥିଲେ। 2-3 ଦିନ ତାଙ୍କ ଝିଅ ମାଡ଼ ଗାଳି ଖାଇ ଶ୍ୱଶୁର ଘରେ ପଡ଼ି ରହି ଗତ 4 ତାରିଖ ରାତିରୁ କୁଆଡ଼େ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା କୃଷ୍ଣଚନ୍ଦ୍ର। ଏହାକୁ ନେଇ ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଗତ 8 ତାରିଖରେ ଏକ ଲିଖିତ ଏତଲା ଦେଇଥିଲେ ମଧ୍ୟ ପୋଲିସ 8 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଝିଅର ବାପାଙ୍କ ସନ୍ଦେହ ଯେ ଯୌତୁକ ବାବଦକୁ ବାକି ଥିବା 25,000 ଟଙ୍କା, ରଙ୍ଗୀନ ଟିଭି ଓ ଫ୍ରିଜ୍ ପାଇଁ ତାଙ୍କ ଝିଅ ସଙ୍ଗୀତା ଜେନାକୁ ଜୀବନରୁ ମାରିଦେଇ ତା ମର ଶରୀର କେଉଁଆଡ଼େ ଲୁଚେଇ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଝିଅକୁ ଯଥାଶୀଘ୍ର ଖୋଜିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବନ୍ତ ଥାନା ଅଧିକାରୀ ଓ ଭଦ୍ରକ ଏସ୍ପିଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି ପରିବାର ଲୋକେ।
ବୁଢ଼ୀ।
କଣ ହେଇଛି? କାହିଁ ଏସ୍ପି ଆସିଛନ୍ତି, କଣ ପାଇଁ?
ଆସିଥିନୁ, ଆମ ଝିଅ ତ ଏଠି 4 ତାରିଖ କତରୁ ନିଖୋଜ। ସେଇଥିରୁ ଆମେ ଝିଅକୁ ପାଉନୁ ବୋଲିକି ସେଇଥିରୁ ଆମେ ଆସିଥିନୁ ଏସ୍ପି ସାରଙ୍କ କତିକି।
କଣ ଭାବୁଛନ୍ତି, କାହିଁ ପାଉନାହାନ୍ତି, କଣ ଭାବୁଛନ୍ତି?
ଆଉ ସେ ତ ଝିଅକୁ ସବୁବେଳେ ପାଇଁ ଟର୍ଚର କରନ୍ତି। ଏଇ ଯୋଉଠିକି ଝିଅକୁ ଦେଇଥିନୁ, କ'ଣ ପାଇଁ ଟର୍ଚର କରନ୍ତି? ଆମେ ତ ଦେଇପାରୁନୁ, ବାପର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ସେଇଥିରୁ ଆମେ ଯାହା ଦେବା କଥା ଦେଇଛୁ, ଆଉ ଯାହା ନ ଦେଇପାରୁଛୁ। ଏଇରକମ ଝିଅକୁ ସବୁବେଳେ ପାଇଁ ଟର୍ଚର କରୁଛନ୍ତି। ସବୁବେଳେ ପାଇଁ ଟର୍ଚର କରିବାରୁ ଝିଅକୁ ତାଙ୍କର ଏବେ ଏଇ 4 ତାରିଖ ପୂର୍ବରୁ ତାଙ୍କର ମାରିଛନ୍ତି, ମାରି ଦେଇଛନ୍ତି କି ବଞ୍ଚେଇଛନ୍ତି, ଆମେ ଝିଅର ସନ୍ଧାନ କିଛି ପାଉନାହୁଁ। ସେ ପାଉନାହୁଁ ବୋଲିକି ଆମେ ଗନୁ ଥାନାକୁ, ବନ୍ତ ଥାନାକୁ ଗନୁ। ବନ୍ତ ଥାନାରେ ଏଫଆଇଆର ଦେନୁ, କିଛି ସେମାନେ ବୁଝିଲେ ନାହିଁ। ଏସ୍ପି କତିକି ଆସିଥିନୁ, ଏସ୍ପି ସାର୍ ଆମର ବୁଝିବାକୁ କହିଛନ୍ତି। ଆମେ ଚାହୁଁଛୁ କ'ଣ, ଆମ ଛୁଆଟା ଯେମିତି ଚାହୁଁ, ଆମ ନ୍ୟାୟ ପାଇବା ପାଇଁ ଆମେ ଚାହୁଁଛୁ।
ଏପରି ଘଟଣା ପୋଲିସ ହାଲୁକା ଭାବରେ ଗ୍ରହଣ କରିବା କାରଣ କଣ? ପୋଲିସ କଣ କାହା ଚାପରେ ଏମିତି କରୁଛି କି? ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ନ୍ୟାୟ ଅପେକ୍ଷାରେ ଏବେ ବି ପରିବାର ଲୋକ। ଏବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଆସାମୀମାନଙ୍କୁ ଗିରଫ କରୁଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।